ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସ ବୁଲିଯିବା ୱିଥ୍ ସୁଅର ଆଉ ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଆଜି ହେଉଛି ଶ୍ରାବଣ ମାସ ରବିବାର। ତ ଆଜି ଯିବା ଆମେ ଶିବପୀଠକୁ। ତ ଚାଲନ୍ତୁ ଦେଖିବା ଆମ ଗାଁ ମାନଙ୍କରେ କେଉଁଠି କାଉଡ଼ି ନେଇକି ଯାଉଛନ୍ତି, କେମିତି ନେଇକି ଯାଉଛନ୍ତି, କେଉଁଠି ପାଣି ଢାଳୁଛନ୍ତି, ସବୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣେଇବି। ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିଥାନ୍ତୁ। Stay tune.
ଆମ ଗାଁର କାଉଡ଼ି ଭାଇମାନେ ଆମ ଗୋବରୀ ନଦୀରୁ ପାଣି ଉଠାଇ ବର୍ତ୍ତମାନ ଆସି ପହଞ୍ଚିଯାଇଛନ୍ତି। ଏଟା ଉତ୍ତରକୂଳ ପାଖାପାଖି ମୁଗୁଡ଼ା ଗାଁରେ, ଯେଉଁଠିକି ଯେଉଁ ଅଷ୍ଟପରି ଗାଦି ପାଖରେ ପ୍ରତିବର୍ଷ ଆମର ରୋଷେଇ ବ୍ୟବସ୍ଥା କରାଯାଏ। ସେମାନେ ପୁରା ହାଲିଆ ହେଇକି ବର୍ତ୍ତମାନ ପାଇଁ ଶୋଇପଡ଼ିଛନ୍ତି। ତ ଚାଲନ୍ତୁ ଦେଖିବା ରୋଷେଇବାସ କେମିତି କ'ଣ ଚାଲିଛି।
ମୁଆଁ ଫୁଆଁ ସବୁ ଆଇଛି।
କଣ ହେଲା? ଉଠିଗଲା? ଉଠେଇକି ଦେଖାନି, ଦେଖାନି।
ଏବେ ଚାଲିଛି। କଣ ହେଲା, ଖାଇସାରିଲୁଣି?
ପଙ୍ଖା ନଗା, ମୁଁ ଶୋଇବି। ପଙ୍ଖା ଗୋଟା ଲଗା, ମୁଁ ଶୋଇବି।
ଅର୍ଡ଼ର ହେଇଛି ଅନଲାଇନ୍, ଫ୍ଲିପକାର୍ଟ ବାଲା ହେଉଛି। କାର୍ତ୍ତିକ ଆଇଛନ୍ତି ବାଙ୍ଗାଲୋରରୁ ଦେବା ପାଇଁ ମିକ୍ସଚର। କ'ଣ ଆଇଟମ୍ କ'ଣ ହେଇଛି?
ଭାତ, ଡାଲି।
ହଁ।
ମତେ ପଚାର।
ହଁ, ପଚାରିବା।
ଅନ୍ନଟା ହେଇଛି। ଡାଲିଟା ହେଇଛି। ପନିର କ୍ୟାପ୍ସିକମ୍ ପଡ଼ିକି ହେଇଛି। ଶାଗ ହେଇଛି, ବଡ଼ି ପଡ଼ିକି, ଆଳୁ ପଡ଼ିକି, କଦଳୀ ପଡ଼ିକି, ଦହି ବାଇଗଣଟା ହେଇଛି। ଦହି ଆଣ୍ଡ ବାଇଗଣ। ଦହି ବାଇଗଣ ଆଉ ସାଦା ମିକ୍ସଚର ହେଲା। ପୋଟଳ ବି ଅଛି, ଦେଇନଥିଲେ, ଏଇ ପୋଟଳ ପଛରେ ଆଇଲା। ହେଲା, ଏ ପାମ୍ପଡ଼।
ଏଇ ଦହି ବୁନ୍ଦି।
ଏ ଦହି ବୁନ୍ଦି ବି ଅଛି। ମୋ ଜାଗା ନାହିଁ ବି। ର ର ର।
କଦଳୀ ପତ୍ର ନେଲନି?
ମୁଁ ଏଇ ପତ୍ର ନେଇଗଲି, ଆଉ ଛାଡ଼। ଖାଉ। ଇଏ କଣ? ଇଏ କଣ?
ତ ଏଠି ଆଉ ଗୋଟେ ଆଇଟମ୍। ତମର କ'ଣ? ତମର ଆଇଟମଟା ଗୋଟାଏ।
ଖାଦ୍ୟ ଏତେ ମାନେ ଟେଷ୍ଟି ହେଇଛି। ଆମର ରୋଷେଇଆ ବିଜୟ ନା ବହୁତ ଭଲ ରୋଷେଇ କରିଛନ୍ତି, ଯାହାଫଳରେ ମୋ ପଥର ଦେଖିଲେ ଆପଣ ଜାଣିପାରୁଥିବେ ରୋଷେଇଟା କେମିତି ହେଇଛି।
ତମେ ଏଇଟା କ'ଣ ଖାଉଛ?
ମୁଁ ଲାଷ୍ଟ କ୍ଷୀରି ଖାଉଛି, ବାକି ସବୁ ଖାଇସାରିଲିଣି। ପାପଡ଼ ଖାଇଛି ଆଗେ।
ଠିକ ଅଛି। କ୍ଷୀରେ କ'ଣ ଛେନା ପକେଇଛ?
ପନିର।
ପନିର। ହଁ। ଏ ଗୋଟେ ବୋଲ ହଉ, ଆରେ ରାଜା, ବୋଲ ହଉ ଗୋଟେ। ହଁ ମା, ଏ ବୋଲ ହଉ। ହଁ।
ଭୋଲା ବାବା, ଗୋଟିଆ ବାବା, ରଘୁନାଥ ବାବା, ଧବଳେଶ୍ୱର, ମଣି ବାବା, ଧବଳେଶ୍ୱର, ସ୍ୱପ୍ନେଶ୍ୱର, ଗୁପ୍ତେଶ୍ୱର, ଚନ୍ଦନେଶ୍ୱର, ଲଡୁ ବାବା, ସୋମନାଥ ବାବା, ହେ ଗୋରଖନାଥ, ହେ ଗୋରଖନାଥ, ହାଲ ଡିପ।
ହର ହର ମହାଦେବ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ତାପରେ 4ଟା ବେଳେ ଆସି ପହଞ୍ଚିଲୁ ପୁଣି ମହାନଦୀ କୂଳରେ, କାରଣ ମାନସ ଭାଇ, ଜଗନ ଭାଇଙ୍କର ବି ପାଣି ଉଠିବାର ଥିଲା। ସେମାନେ ପାଖରୁ ପାଣି ଉଠେଇଲେ। ତ ଦେଖନ୍ତୁ, ତ ଏଇଠୁ ସେ ପାଣି ଉଠେଇବେ, ଉଠେଇ ସାରି ପୁଣି ଯିବେ ଗୋରଖନାଥ ପୀଠକୁ।
ଶିବା ବର୍ତ୍ତମାନ ପକୁଡ଼ି। ଟେକିଦେଲ, ଟେକିଦେଲ। ଲଲୁଆ ବର୍ତ୍ତମାନ ତାର ହିସାବ କରୁଛି। ଲଲୁଆ ଭାଇକି ଡାକ, ଭାଇ ଭଲ ହିସାବ କରେ। ଆମେ ଏବେ ଆସି ପହଞ୍ଚିଗଲୁ କେଉଁଠି ନା ଗୋରଖନାଥ ମନ୍ଦିର ପାଖରେ। ଦେଖନ୍ତୁ, ଭୋଗ ଦୋକାନ ପଡ଼ିଛି। ତ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛୁ। ଟୁଲୁର ମୋର, ଟୁଲୁ ଏଇ ଆଗେ ଆଗେ ଯାଉଛି। ବିଜୟ ବହୁତ କାମ ଫାମ କରିକି ପୁରା ଟାୟାର୍ଡ଼ ହେଇଯାଇଛି। ତ ଏବେ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କେମିତି। କାଲି ସକାଳେ ବି ତ ଦର୍ଶନ କରିବା, କିନ୍ତୁ ଆଜି ରାତିରେ ଟିକେ ଦେଖା କରିଦେଇ ଆସିବା ଠାକୁରଙ୍କୁ। ଆଉ କାଲି ସକାଳେ ଭିଡ଼ ଭିତରେ କାଳେ ଚିହ୍ନି ପାରିବେନି, ସେଥିପାଇଁ ଟିକେ ଠାକୁରଙ୍କୁ ଦର୍ଶନ କରିବା। ଦେଖନ୍ତୁ କେତେ ଲୋକ କାଉଡ଼ି ନେଇ ଆସୁଛନ୍ତି। ଶୋଇବା ପାଇଁ ବି ଦେଖନ୍ତୁ କେତେ ହଇରାଣ ହେଉଛନ୍ତି। କ'ଣ କରିବା, କାଉଡ଼ି ଆସିଲେ ତ ଏମିତି ଶୋଇବା ପାଇଁ ପଡ଼େ। ରାତି ସାରା ଏମିତି ଅନିଦ୍ରା ହେଇକି ସେମାନେ ପାଣି ଢାଳିବେ। ଦେଖନ୍ତୁ, ଶହ ଶହ ତ ନୁହଁ, ହଜାର ହଜାର କାଉଡ଼ିଆ। ଆଉ ତ ରାସ୍ତାରେ ଆସିଲେ ମୁଁ ଆପଣଙ୍କୁ ଦେଖେଇଲି। ଶହ ଶହ ତ କହିହେବନି, କାରଣ ଆମରି ଗାଁରେ ତ କେବଳ 120, 130 କାଉଡ଼ିଆ ଆସୁଛନ୍ତି, ମାନେ ହଜାର ହଜାର କାଉଡ଼ିଆ। ସେ ବରଗଛ ଯାର ଏପର୍ଯ୍ୟନ୍ତ କେଉଁଟା ମୂଳ କେହି ପାଇନାହାନ୍ତି, ଯେଉଁଟା ଗୋରଖନାଥ ପୀଠର ମାହାତ୍ମ୍ୟ ଯେ ଆପଣମାନେ ଯଦି ଦେଖୁଥିବେ ଜାଣିପାରିବେ। ଏ ଯେଉଁ ବରଗଛ ଦେଖୁଛନ୍ତି, ଏ ବରଗଛର ମୂଳ ଏପର୍ଯ୍ୟନ୍ତ କେହି ପାଇନାହାନ୍ତି। ତା ମୂଳ କେଉଁଟା କେହି ପାଇନାହାନ୍ତି, ସେଟା ପ୍ରଭୁ ଜାଣିଛନ୍ତି। ଦେଖନ୍ତୁ। ଦେଖନ୍ତୁ ମନ୍ଦିର ଭିତରୁ, ଏଇଟା ହେଉଛି ଗୋରଖନାଥ ମନ୍ଦିର। ଦେଖନ୍ତୁ, ଆପଣ ଜୁମ୍ କରି ଦେଖାଇ ଦେଉଛି ମନ୍ଦିର। ମନ୍ଦିର ଆଗ ପଟେ ବି ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ମନ୍ଦିର। ଏଇଠି ଭଲ ଲାଇଟ୍ ଆସିଥିଲା ବୋଲି ମୁଁ ଆପଣଙ୍କୁ ଦେଖେଇଦେଲି। ମନ୍ଦିରର ମୁଖ୍ୟ ଦ୍ୱାର, ଦୀପ ଜଳା ହେଉଛି। ତ ଚାଲନ୍ତୁ ଟିକେ ଠାକୁରଙ୍କ ଦର୍ଶନ ଆପଣଙ୍କୁ କରେଇଦେବା। ବାବାରେ ଭିଡ଼, ତ ଭିଡ଼ରେ ଆମକୁ ଆଗେଇକି ଯିବାକୁ ପଡ଼ିବ। ଆଜି ଟିକେ ତ ଫାଙ୍କା ଅଛି, କାଲି ହୁଏତ ଆଉ ଆପଣମାନେ ଦର୍ଶନ କରିବା କଷ୍ଟ ହେଇଯିବ। ଖାଲି ଚିନି ଚିନି ମାନେ ବରଫ ବରଫ ଲାଗୁଛି। ଆଗରୁ ଭଲ ଟେଷ୍ଟ ଲାଗୁଥିଲା।
ଆଗ ଭଳିଆ ଯେଉଁ ଟେଷ୍ଟ, ସେ ଟେଷ୍ଟ ନାହିଁ।
ମାନେ ଏଇଟା ଜୋର ହେଇଯାଇଛି।
ପଣା କରିଦେବ ନା ପଣା କରିଦେବ।
ଗାଧେଇ ପାଧେଇ ମୁଁ ଆସି ପହଞ୍ଚିଗଲି ମନ୍ଦିରରେ। ତ ଏବେ ଯିବା ଟିକେ ଗୋରଖନାଥ ବାବାଙ୍କ ଦର୍ଶନ କରିବା ପାଇଁ। ଆଗରେ ଟୁଲୁ, ରାଜାଇ, ଧୁନ, ସିକୁଣ୍ଡାଇ ସେମାନେ ସବୁ ପଳେଇଲେଣି। ଆମେ ଟିକେ ଯିବା, ଚାଲନ୍ତୁ। କାଲି ରାତିରେ ତ ଆପଣଙ୍କୁ ଦର୍ଶନ କରେଇଥିଲି, ଆଜି ଦିନରେ ଆଉ ଟିକେ ଦେଖେଇଦେବି। ଦେଖନ୍ତୁ, ଏଇଟା ହେଉଛି ଗୋରଖନାଥ ଗେଟ୍।
ବେଲପତ୍ର ପଡ଼ିଛି, କିନ୍ତୁ କ'ଣ କରିବା, ତ ଯିବାକୁ ପଡ଼ିବ ଆଉ। ପାଣି ଢାଳିବାକୁ ଗଲେ। ଭଲ ଯାଉଛନ୍ତି ପାଣି ଢାଳିବାକୁ ପୁରା। ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଜୁଆଲ ଦେଖାଯିବ ଯେ କେମିତି କାଉଡ଼ିଆ ମାନେ ପାଣି ଢାଳନ୍ତି।
ଦେଖ ଦେଖ ଦେଖ, ବାବାଙ୍କୁ ମାଗେ, ବର ମାଗେ, ମାଗେ ମାଗେ, ବର ମାଗେ।
ଇଆଡ଼କୁ ଅନେକ ଯଦି ଉଠେଇଥାନ୍ତ ଉଠେଇଥାନ୍ତ, ନହେଲେ ଚନ୍ଦନ ଲଗେଇବା ପାଇଁ ଯୋଗାଯୋଗ କରନ୍ତୁ। ଆର ବର୍ଷ ଷ୍ଟଲ୍ ନେଇଯିବୁ। ଏଇ।
ଏ ପଇସା ଦିଅ ରେ ବାବା, ପଇସା ଦିଅ।
ଖାଲି ଟିକେ ମାରି ସାରିଛନ୍ତି ପଛରେ। ସେଠି ଏ ପିଠିରେ ମାଡ଼, ସେଠି ମୁଣ୍ଡ ହବ, ସେଠି ଗୁଡ଼ ମରା ହବ। ଯୁଆଡ଼େ ଯିବୁ ସେ।